ବାଗ୍ଦୀ ଟ୍ୟୁଟରକୁ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଆମେ ପୂର୍ବ ଭିଡ଼ିଓରେ ଯେଉଁ ଅସହଯୋଗ ଆନ୍ଦୋଳନ ବିଷୟରେ ପଢ଼ିଥିଲେ ବା ଦଶମ କ୍ଲାସର ଦ୍ୱିତୀୟ ପାଠଟାକୁ ପଢ଼ିଥିଲେ ପ୍ରଥମ ବିଷୟର, ଏବଂ ସେଇଟା ଅଧା ପଢ଼ିଥିଲେ, ଏବଂ ଆଜିର ଏ ଭିଡ଼ିଓରେ ସେଇ ଯେଉଁ ଦ୍ୱିତୀୟ ପାଠର ଆମେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ ବିଷୟରେ ପଢ଼ିବା। ଚାଲନ୍ତୁ। ସମଗ୍ର ଭାରତରେ ଅସହଯୋଗ ଆନ୍ଦୋଳନ ଚାଲିଥିବା ବେଳେ ଓଡ଼ିଶା ଏହି ମହସ୍ରୋତରୁ ବାଦ ପଡ଼ିନଥିଲା। ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥି ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଯଦୁମଣି ମଙ୍ଗରାଜ, ହରେକୃଷ୍ଣ ମହତାବ ଆଦି ନେତାମାନେ ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିଥିଲେ। ଗାନ୍ଧିଜୀଙ୍କର ଓଡ଼ିଶାକୁ ଆଗମନ ଏହି ଆନ୍ଦୋଳନର ଗତିକୁ କ୍ଷିପ୍ରତର କରିଥିଲା। ତାହେଲେ ଯେତେବେଳେ ସମଗ୍ର ଭାରତରେ ଅସହଯୋଗ ଆନ୍ଦୋଳନ ହୋଇଥିଲା, ଠିକ୍ ସେଇଭଳିଆ ମଧ୍ୟ ଆମ ଓଡ଼ିଶାରେ ଏହାର ପ୍ରଭାବ ରହିଥିଲା। ଯେହେତୁ ସେ ସମୟରେ ଗାନ୍ଧିଜୀ ଆମ ଓଡ଼ିଶାକୁ ଆସିଥିଲେ, ତେଣୁକରି ଆମର ଯେଉଁ କେତେକ ସ୍ୱାଧୀନତା ସଂଗ୍ରାମୀ ଯେମିତିକି ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥି ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଯଦୁମଣି ମଙ୍ଗରାଜ, ହରେକୃଷ୍ଣ ମହତାବ ଇତ୍ୟାଦି ନେତାମାନେ ଏଇ ଯେଉଁ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ବହୁତ ଚେଷ୍ଟା ଚଳାଇଥିଲେ ଏବଂ ଆନ୍ଦୋଳନକୁ ଜାରି ରଖିଥିଲେ। ଦେଖିପାରୁଥିବେ, ଏଠି ଗୋପବନ୍ଧୁଙ୍କର ଇମେଜ୍ ମଧ୍ୟ ଏଠାରେ ଦେଇଛି। 1920 ଡିସେମ୍ବରରେ ନାଗପୁର କଂଗ୍ରେସ ଅଧିବେଶନରେ ଓଡ଼ିଶାର 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ତାହେଲେ 1920 ମସିହା ଯେତେବେଳେ ନାଗପୁରରେ କଂଗ୍ରେସ ଅଧିବେଶନ ହୋଇଥିଲା, ଆମେ ଆ ପୂର୍ବରୁ ପଢ଼ିଛେ ନାଗପୁରରେ ଯେଉଁ କଂଗ୍ରେସ ଅଧିବେଶନ ହୋଇଥିଲା। ତେଣୁ ସେଇ ଯେଉଁ କଂଗ୍ରେସ ଅଧିବେଶନରେ ଆମ ଓଡ଼ିଶାର, କେବଳ ଆମ ଓଡ଼ିଶାର 35 ଜଣ ପ୍ରତିନିଧି ହିଁ ଯୋଗ ଦେଇଥିଲେ ସେହି ସମ୍ମିଳନୀରେ ବା ଅଧିବେଶନରେ। ଏହି ଅଧିବେଶନରୁ ଫେରି ଗୋପବନ୍ଧୁ ଦାସ 1921 ଜାନୁଆରୀ 24ରେ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସଂଗଠିତ କରିଥିଲେ। ଯେହେତୁ 1920 ମସିହା ଡିସେମ୍ବରରେ ନାଗପୁରରେ କଂଗ୍ରେସର ଜାତୀୟ ଅଧିବେଶନ ବା କଂଗ୍ରେସର ଗୋଟିଏ ଅଧିବେଶନ ହୋଇଥିଲା ଏବଂ ସେଠାରେ 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ ଏବଂ ସେଇ 35 ଜଣ ପ୍ରତିନିଧିଙ୍କ ମଧ୍ୟରୁ ଗୋପବନ୍ଧୁ ଦାସ ମଧ୍ୟ ସେଠାରେ ଯୋଗ ଦେଇଥିଲେ। ତେଣୁ ସେ ଯେଉଁ ଗୋପବନ୍ଧୁ ଦାସ ଫେରିକି ଆସିଲେ କେଉଁଠାରୁ ନା ସେ ଯେଉଁ କଂଗ୍ରେସର ଅଧିବେଶନ ବା ନାଗପୁର କଂଗ୍ରେସ ଅଧିବେଶନ ଫେରିକି ଆସିଲେ ଏବଂ 1921 ମସିହା ଜାନୁଆରୀ ମାସ 24 ତାରିଖରେ ସେ କ'ଣ କଲେ ନା କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଲେ ଏବଂ ଏ ଯେଉଁ ଅସହଯୋଗ ଆନ୍ଦୋଳନ ବିଷୟରେ ଜଣାଇଲେ ଏବଂ ଆମ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ କରିବା ପାଇଁ ଛାତ୍ରମାନଙ୍କୁ ପରାମର୍ଶ ଦେଲେ। 1920 ମାର୍ଚ୍ଚରେ ତାଙ୍କ ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହେଲା। ତେଣୁକରି ଗୋପବନ୍ଧୁ ପିଲାମାନଙ୍କୁ ଉଦ୍ବୋଧନ ଦେବା ପରେ ବା ଛାତ୍ରମାନଙ୍କୁ ଉଦ୍ବୋଧନ ଦେବା ପରେ କଟକରେ ତାଙ୍କ ଅନୁମତି କ୍ରମେ 1921 ମସିହା ମାର୍ଚ୍ଚରେ ତାଙ୍କ ଉଦ୍ୟମରେ ଓଡ଼ିଶାରେ ପ୍ରାଦେଶିକ କଂଗ୍ରେସ କମିଟି ଗୋଟେ ତିଆରି ହେଲା। ସେ ହୋଇଥିଲେ ଏହାର ସଭାପତି ଏବଂ ଏହି କମିଟିର ସମ୍ପାଦକ ଥିଲେ ଭାଗୀରଥି ମହାପାତ୍ର। ତାହେଲେ ସେ ଯେଉଁ ସୃଷ୍ଟି କରିଥିଲେ 1921 ମାର୍ଚ୍ଚ ମସିହାରେ କେଉଁଟା ନା ଓଡ଼ିଶା ପ୍ରାଦେଶିକ କଂଗ୍ରେସ, ତାର ସଭାପତି ଥିଲେ ବା ପ୍ରଥମ ସଭାପତି ହେଲେ ନିଜେ ଗୋପବନ୍ଧୁ ଦାସ ଏବଂ ସମ୍ପାଦକ ଥିଲେ ଭାଗୀରଥି ମହାପାତ୍ର। ତେଣୁ ଏଇଟା ସର୍ଟ କୋଶ୍ଚିନ୍ ମଧ୍ୟ ଅଧିକ ଆସୁଛି, ତେଣୁ ଏଟାକୁ ଆଗ ମନେ ରଖିବା ଦରକାର। ତାପରେ କ'ଣ ହେଲା ନା ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାରେ ଲୋକାଭିମୁଖ କରାଇବା ନିମନ୍ତେ 1921ରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। 1921 ମାର୍ଚ୍ଚ 23ରେ ସେ କଟକଠାରେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ। ଗାନ୍ଧିଜୀଙ୍କ ଉଦ୍ବୋଧନରେ ଅନୁପ୍ରାଣିତ ହୋଇ ରମାଦେବୀଙ୍କ ସମେତ ବହୁ ନାରୀ ସେମାନଙ୍କର ଅଳଙ୍କାର ସାମଗ୍ରୀ ତିଳକ ସ୍ୱରାଜ ପାଣ୍ଠିକୁ ଦାନ କରିଥିଲେ। ଏହାପରେ ଗାନ୍ଧୀ ଭଦ୍ରକ, ପୁରୀ ଓ ବ୍ରହ୍ମପୁର ଠାରେ ଉଦ୍ବୋଧନ ଦେଇ ଓଡ଼ିଶାବାସୀଙ୍କ ମନରେ ଜାତୀୟ ଉନ୍ମାଦନା ସୃଷ୍ଟି କରିଥିଲେ। ଖଦିର ବ୍ୟବହାର, ଚରଖାର ପ୍ରଚଳନ ଏବଂ ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହ ଉପରେ ଗୁରୁତ୍ୱ ମଧ୍ୟ ସେ ଦେଇଥିଲେ। ତାହେଲେ କ'ଣ ହେଲା ନା ଯେତେବେଳେ ଯେହେତୁ ଗୋପବନ୍ଧୁ ଦାସ ଆସିଲେ, ଗୋପବନ୍ଧୁ ଦାସ ଆସିକି ପିଲାମାନଙ୍କୁ ଉଦ୍ବୋଧନ ଦେଲେ ଏବଂ ପିଲାମାନଙ୍କୁ ଉଦ୍ବୋଧନ ଦେବା ପରେ କ'ଣ କଲେ, ସେ ଗୋଟେ କମିଟି ଗଠନ କଲେ ଏବଂ ସେ ଏହାର ନିଜେ ସଭାପତି ମଧ୍ୟ ହେଲେ। ତାପରେ କ'ଣ ହେଲା ନା 1921 ମସିହାରେ ଗାନ୍ଧିଜୀ ଓଡ଼ିଶାକୁ ଆସିଲେ। 1921 ମସିହା ମାର୍ଚ୍ଚ 23ରେ ସେ କଟକରେ ବିଶାଳ ଜନସମାବେଶକୁ, ମାନେ ବହୁତ ଲୋକଙ୍କୁ ସେ ଉଦ୍ବୋଧନ ଦେଲେ ଏବଂ ବା ଭାଷଣ ଦେଲେ। ତାଙ୍କ ଉଦ୍ବୋଧନରେ ବା ତାଙ୍କ ଭାଷଣରେ ବହୁତ ଲୋକ ଅନୁପ୍ରାଣିତ ହେଲେ ବା ବହୁତ ଲୋକଙ୍କୁ ତାଙ୍କ ଭାଷଣ ଭଲ ଲାଗିଥିଲା। ତେଣୁକରି ଯେଉଁ ରହିଛନ୍ତି ରମାଦେବୀଙ୍କ ଭଳି ବହୁତ ନାରୀ ମଧ୍ୟ ତାଙ୍କର ଯେତିକି ଅଳଙ୍କାର ଥିଲା, ଯେଉଁ ସୁନା ରୂପା ଅଳଙ୍କାର ଲଗାଉଛନ୍ତି, ହାର ହେଉ, କାନର ହେଉ କିମ୍ବା ନାକର ହେଉ, ସେ ଯାହା ହେଉଛି ଯେଉଁ ଅଳଙ୍କାର ନାରୀମାନେ ଲଗାଉଛନ୍ତି, ସେଇ ସୁନାର ଅଳଙ୍କାରଙ୍କୁ ବା ବହୁତ ଅଳଙ୍କାର ମଧ୍ୟ ରମାଦେବୀଙ୍କ ସମେତ ବହୁତ ନାରୀ ଆମ ଓଡ଼ିଶାର ସେ ଯେଉଁ ତିଳକ ସ୍ୱରାଜ ପାଣ୍ଠି ଥିଲା, ସେ ତିଳକ ସ୍ୱରାଜ ପାଣ୍ଠିକୁ ମୁକ୍ତ ହସ୍ତରେ ଦାନ କରିଥିଲେ। ଏବଂ ଗାନ୍ଧିଜୀ ପୁରୀ, ଭଦ୍ରକ ଏବଂ ବ୍ରହ୍ମପୁରଠାରେ ମଧ୍ୟ ଉଦ୍ବୋଧନ ଦେଇଥିଲେ ବା ଭାଷଣ ଦେଇଥିଲେ ଏବଂ ଭାଷଣ ଦେବା ଦ୍ୱାରା ବା ଉଦ୍ବୋଧନ ଦେବା ଦ୍ୱାରା ଓଡ଼ିଶାମାନଙ୍କ ମନରେ ଏକ ନୂତନ ପ୍ରକାର ଜାଗରଣ ସୃଷ୍ଟି କରିଥିଲେ ଏବଂ ସେ କହିଥିଲେ ଯେ ଖଦିର ବ୍ୟବହାର କରିବା, ଚରଖାର ପ୍ରଚଳନ କରିବା ଏବଂ ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହ, ସେ ଆଗ୍ରହ ଉପରେ ଗୁରୁତ୍ୱ ଦେଇଥିଲେ। ସ୍ୱଦେଶୀ ଦ୍ରବ୍ୟ ମାନେ ନିଜ ଦ୍ରବ୍ୟ ପ୍ରତି ଆଗ୍ରହ ପ୍ରକାଶ କରିବା ଏବଂ ବିଦେଶୀ ଦ୍ରବ୍ୟ ଜମାରୁ ବ୍ୟବହାର କରିବା ନାହିଁ, ତାପରେ ସେ ଅଧିକ ଗୁରୁତ୍ୱ ଦେଇଥିଲେ। କିଏ ନା ମହାତ୍ମା ଗାନ୍ଧୀ। ତାହେଲେ ମେନ୍ ଇମ୍ପୋର୍ଟାଣ୍ଟ କ'ଣ ନା ଯେ ଯେଉଁ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ଥିଲା, ତାର କାର୍ଯ୍ୟକ୍ରମ ଗୁଡ଼ିକ କ'ଣ? ତାହେଲେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ବହୁତ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ସେଥିରେ କ'ଣ କ'ଣ ଅନ୍ତର୍ଭୁକ୍ତ ଥିଲା ଆମେ ପଢ଼ିବା। ତାହେଲେ ଏତିକି ହେଲା ମେନ୍ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ପରୀକ୍ଷାରେ ମଧ୍ୟ ଏଇ ଯେଉଁ କାର୍ଯ୍ୟକ୍ରମ ଅଧିକାଂଶ ପଡ଼େ। ବ୍ରିଟିଶ ଦ୍ରବ୍ୟ କୋର୍ଟ କଚେରୀ ଓ ଶିକ୍ଷାନୁଷ୍ଠାନ ବର୍ଜନ। ତାହେଲେ ବ୍ରିଟିଶର ଦ୍ରବ୍ୟ ମାନେ ଯେମିତି ଭାରତୀୟ ଅସହଯୋଗ ଆନ୍ଦୋଳନରେ ଯାହା ଥିଲା ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ, ଠିକ୍ ସେମିତି ଏଠାରେ ମଧ୍ୟ ସେମ୍ ରହିଛି। ତାହେଲେ କ'ଣ ରହିଲା ନା ବ୍ରିଟିଶ ଦ୍ରବ୍ୟ ବର୍ଜନ କରିବା ମାନେ ବିଦେଶର କୌଣସି ଦ୍ରବ୍ୟକୁ ବ୍ୟବହାର କରିବା ନାହିଁ। କୋର୍ଟ କଚେରୀ ଆଉ ଶିକ୍ଷାନୁଷ୍ଠାନକୁ ବର୍ଜନ କରିବା ବା ବିଦେଶର କୋର୍ଟ ହେଉ କିମ୍ବା କଚେରୀ ହେଉ କିମ୍ବା ବଜାର ହେଉ କିମ୍ବା ଯେକୌଣସି ସ୍କୁଲ କଲେଜ ହେଉ, ତାକୁ ଆମେ ତ୍ୟାଗ କରିବା ବା ସେଠାରେ ଆମେ ସେଠାକୁ ଯିବାନି ବା ବର୍ଜନ କରିବା। ଖଦିର ବ୍ୟବହାର ଆଉ ଚରଖାର ପ୍ରଚଳନ କରିବା। ଆମେ ନିଜେ ଖଦିର ବ୍ୟବହାର କରିବା ଆଉ ଚରଖାର ପ୍ରଚଳନ ମଧ୍ୟ କରିବା। ହିନ୍ଦୁ ମୁସଲମାନ ଏକତା ମାନେ ହିନ୍ଦୁ ଆଉ ମୁସଲମାନଙ୍କ ମଧ୍ୟରେ ଗୋଟେ ଏକତା ହେଇକି ରହିବା ବା ଭାଇ ଭାଇ ହେଇକି ରହିବା, କେହି କାହାକୁ ଘୃଣା କରିବା ନାହିଁ। ଅସ୍ପୃଶ୍ୟତା ନିରାକରଣ ଓ ନିଶା ନିବାରଣ। କେହି ଆମେ ନିଶା ଗ୍ରହଣ କରିବା ନାହିଁ। ଯେଉଁ ନିଶା ଦ୍ରବ୍ୟ ଯେମିତି ମଦ, ଗଞ୍ଜେଇ, ସିଗାରେଟ୍, ଏଗୁଡ଼ିକୁ ଆମେ ତ୍ୟାଗ କରିବା ଏବଂ ମୁକ୍ତ ସମାଜ ଗଠିତ କରିବା। ଏବଂ କ'ଣ ହେଲା ନା ଅସ୍ପୃଶ୍ୟତା ନିରାକରଣ। ଏବଂ ଅସ୍ପୃଶ୍ୟତା ନିରାକରଣ ମାନେ କ'ଣ? ଛୁଆଁଛୁତି ଭେଦଭାବ ଆମେ ରଖିବା ନାହିଁ। ଜାତି କ୍ଷେତ୍ରରେ ହେଉ, ଧର୍ମ କ୍ଷେତ୍ରରେ ହେଉ କିମ୍ବା ବର୍ଣ୍ଣ କ୍ଷେତ୍ରରେ ହେଉ, ଆମେ ଛୁଆଁ ଅଛୁଆଁ ଭେଦଭାବକୁ ରଖିବା ନାହିଁ। ଜାତୀୟ ଶିକ୍ଷାର ପ୍ରଚଳନ କରିବା। ଆମେ ଗୋଟେ ନୂତନ ଜାତୀୟ ଶିକ୍ଷାର ପ୍ରଚଳନ କରିବା, ଯାହାଫଳରେ କି ସମସ୍ତେ ଶିକ୍ଷା ପାଇପାରିବେ। ତାହେଲେ ଅଗ୍ରଗତି କ'ଣ ଦେଖିବା। ଅଗ୍ରଗତି କ'ଣ ନା 1921 ଅଗଷ୍ଟ 3 ତାରିଖରେ ପୁରୀଠାରେ ବିଦେଶୀ ବସ୍ତ୍ର ଗୁଡ଼ିକରେ ଅଗ୍ନି ସଂଯୋଗ କରାଯାଇଥିଲା। ତେଣୁ ଯେହେତୁ ଓଡ଼ିଶାର ଅସହଯୋଗ ଆନ୍ଦୋଳନ ବ୍ୟାପି ଯାଇଥିଲା ଏବଂ ଏହାର କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ଥିଲା ଏବଂ ଗାନ୍ଧିଜୀ ଓଡ଼ିଶାକୁ ମଧ୍ୟ ଆସିକି 1921 ମସିହାରେ ଲୋକମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ରମାଦେବୀ ଭଳିଆ ନାରୀ ମଧ୍ୟ ତିଳକ ସରୋଜ ପାଣ୍ଠିକୁ ତାଙ୍କ ଯେଉଁ ଅଳଙ୍କାର ମଧ୍ୟ ମୁକ୍ତ ହସ୍ତରେ ଦାନ କରିଥିଲେ। ଠିକ୍ ସେଇଭଳି ଏହାର ଅଗ୍ରଗତି ମଧ୍ୟ ହୋଇଥିଲା ନା କ'ଣ ହେଲା ନା 1921 ଅଗଷ୍ଟ ମାସ 3 ତାରିଖରେ କ'ଣ ହେଲା ନା ପୁରୀଠାରେ ଯେତେକ ବିଦେଶୀ ବସ୍ତ୍ର ଥିଲା, ମାନେ ବିଦେଶର ବା ଆମ ଦେଶକୁ ଛାଡ଼ି ଯେଉଁ ବାହାର ଯେଉଁ ଦେଶରୁ, ବାହାର ଦେଶରୁ ବା ଇଂରେଜମାନଙ୍କ ଦ୍ୱାରା ଯେଉଁ ଜିନିଷପତ୍ର ଆସିଥିଲା ଏବଂ ଲୁଗା ଫୁଗା ଯାହା ବି ଆସିଥିଲା, ତାକୁ ସବୁ ନିଆଁରେ ଜଳାଇଦେଲେ। କେଉଁଠି ନା ପୁରୀରେ। ହେଲେ କେବେ ଜଳାଇଲେ ନା 1921 ମସିହା ଅଗଷ୍ଟ ମାସ 3 ତାରିଖରେ। ଅଗଷ୍ଟ 11 ଆଉ 14 ତାରିଖରେ କଟକଠାରେ ଜନସାଧାରଣ ବିଦେଶୀ ଲୁଗା ପୋଡ଼ିଦେଲେ। ଆଉ କ'ଣ ହେଲା, ପୁରୀଠାରେ କଲେ ଅଗଷ୍ଟ 3ରେ ଏବଂ ଅଗଷ୍ଟ 11 ଆଉ 14ରେ ସେଇ ବର୍ଷ 1921 ମସିହା ଅଗଷ୍ଟ 11 ଆଉ 14ରେ କ'ଣ କଲେ ସେମାନେ ଯେଉଁ କଟକ ଅଛି, କଟକଠାରେ ବିଦେଶୀ ଲୁଗା ପୋଡ଼ିଦେଲେ। କଲିକତାରେ ଲୁଗା କଳରେ କାମ କରୁଥିବା ଓଡ଼ିଆ ଶ୍ରମିକମାନେ ଦୋକାନ ଗୁଡ଼ିକୁ ବିଦେଶୀ ଲୁଗାପେଟି ଦେବାକୁ ମନା କରିଦେଲେ। ତାହେଲେ କ'ଣ ଆମ ଯେଉଁ କଲିକତାରେ ଯେତିକି ଓଡ଼ିଶା ଯୁବକ କାମ କରୁଥିଲେ ବା ଶ୍ରମିକମାନେ କାମ କରୁଥିଲେ, ସେମାନେ ଦୋକାନ ଗୁଡ଼ିକୁ ବିଦେଶୀ ଲୁଗା ଦେବାକୁ ମନା କରିଦେଲେ। ମାନେ ବିଦେଶରେ ଯେଉଁ ଲୁଗା ଅଛି ସେଇ ଲୁଗା ବା ବିଦେଶ ଲୁଗା ଗୁଡ଼ିକୁ ଦେବାକୁ ମନା କରିଦେଲେ ଆମ ଓଡ଼ିଶା ଲୋକମାନେ ବା ଶ୍ରମିକମାନେ। ସତ୍ୟାଗ୍ରହୀମାନେ ବିଦେଶୀ ଦୋକାନ ଆଗରେ ଧାରଣା ଦେଇ ମଦ ବିକ୍ରି ବନ୍ଦ କରିଦେଇଥିଲେ ଏବଂ ସତ୍ୟାଗ୍ରହୀମାନେ ବିଦେଶୀ ଦୋକାନ ଆଗରେ ଧାରଣା ଦେଲେ ଏବଂ ଧାରଣା ଦେଇକି ମଦ ଦୋକାନୀ ବା ମଦ ଦୋକାନ ବନ୍ଦ କରିଯାଇଥିଲେ। ଯେହେତୁ କାର୍ଯ୍ୟକ୍ରମ ଥିଲା ଅସହଯୋଗ ଆନ୍ଦୋଳନର ଗୋଟିଏ କାର୍ଯ୍ୟକ୍ରମ ଯେ ନିଶା ନିବାରଣ କରିବା, ଯେ ନିଶା ନିବାରଣ କରିବା ଯେହେତୁ ଥିଲା ଗୋଟିଏ କାର୍ଯ୍ୟକ୍ରମ, ତା ଅନୁସାରେ ସେଠାରେ କ'ଣ କରାଗଲା ନା ସେ ଯେଉଁ ବିଦେଶୀ ମଦ ଦୋକାନ ଆଗରେ ସେମାନେ ଧାରଣା ଦେଇକି ତାକୁ ମଦ ଦୋକାନ କ'ଣ କଲେ, ବନ୍ଦ କରିଦେଲେ। ବହୁ ବିଶିଷ୍ଟ ଓଡ଼ିଆ ବ୍ୟକ୍ତି ତାଙ୍କର ପଦପଦବୀ ତ୍ୟାଗ କରି ଅସହଯୋଗ ଆନ୍ଦୋଳନ ଯୋଗ ଦେଲେ। ବିଭିନ୍ନ ପ୍ରକାର ଓଡ଼ିଆ ବ୍ୟକ୍ତି ମଧ୍ୟ ନିଜର ପଦ ତ୍ୟାଗ କରିଦେଲେ ଏବଂ ପଦ ତ୍ୟାଗ କରିକି ସେମାନେ ଏଇ ଅସହଯୋଗ ଆନ୍ଦୋଳନରେ ଯୋଗ ମଧ୍ୟ ଦେଲେ। ଗୋପବନ୍ଧୁ ଚୌଧୁରୀ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ମୁକୁନ୍ଦ ପ୍ରସାଦ ଦାସ, ସୁରେନ୍ଦ୍ରନାଥ ଦାସ, ମହମ୍ମଦ ହନିଫ, ଚନ୍ଦ୍ରଶେଖର ବେହେରା ଓ ଶ୍ରୀ ବତ୍ସ ପଣ୍ଡା ଆଦି ସେମାନଙ୍କର ଚାକିରି ଛାଡ଼ିଥିଲେ। ହେଲେ ଏଇ ବ୍ୟକ୍ତିମାନେ ସେମାନଙ୍କର ଚାକିରି ଟୋଟାଲ ଛାଡ଼ି ଦେଇଥିଲେ। କେଉଁଥିପାଇଁ ନା ଅସହଯୋଗ ଆନ୍ଦୋଳନରେ ଯୋଗ ଦେବା ପାଇଁ। ଯେହେତୁ ଥିଲା ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ଯେ ବିଦେଶୀ ପଦପଦବୀକୁ ବର୍ଜନ କରିବା, ତେଣୁ ସେମାନେ ନିଜର ଚାକିରି ମଧ୍ୟ ଛାଡ଼ି ଦେଇଥିଲେ ଏଇ ବ୍ୟକ୍ତିମାନେ ଆମ ଓଡ଼ିଶାର। ଗୋପବନ୍ଧୁ ଦାସ, ଜଗବନ୍ଧୁ ସିଂ, ବିଶ୍ୱନାଥ ଦାସ, ନଟବର ଗଡ଼ତିଆ, ରାମନାରାୟଣ ମିଶ୍ର, ଭାଗୀରଥୀ ମହାପାତ୍ର, ଅଚ୍ୟୁତାନନ୍ଦ ପୁରୋହିତ ଓ ମହେନ୍ଦ୍ର ବର୍ମା ସେମାନଙ୍କର ଓକିଲାତି ବୃତ୍ତି ତ୍ୟାଗ କଲେ। ତାହେଲେ ଏମାନେ ଓକିଲାତି କରୁଥିଲେ ଏଇ ବ୍ୟକ୍ତିମାନେ, ତେଣୁ ଏମାନେ ମଧ୍ୟ ତାଙ୍କର ଓକିଲାତି ବୃତ୍ତିକୁ ତ୍ୟାଗ କରିଦେଲେ। ବାଲେଶ୍ୱର, ଭଦ୍ରକ, ତିର୍ତ୍ତୋଲ ଏବଂ ପୁରୀଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରି ଏହା ମାଧ୍ୟମରେ ଲୋକମାନଙ୍କୁ ନ୍ୟାୟ ଦେବାକୁ ବ୍ୟବସ୍ଥା କରାଯାଇଥିଲା। ତାହେଲେ ସେମାନେ କ'ଣ, କୋର୍ଟ କଚେରୀ ଟୋଟାଲ ତ ବନ୍ଦ ହୋଇଗଲା ବା କେହି ବ୍ୟବହାର କଲେନି ବିଦେଶୀର। ତେଣୁକରି କିଛି ମାନେ ସମାଧାନ କରିବା ପାଇଁ, ଯଦି କୌଣସି ଅସୁବିଧା ହେଉଛି କିମ୍ବା କୌଣସି ବିଚାର ବିମର୍ଶ କରିବା ପାଇଁ, ତା'ର ସମାଧାନ କରିବା ପାଇଁ ସେମାନେ କ'ଣ କଲେ ନା ବାଲେଶ୍ୱର, ଭଦ୍ରକ, ତିର୍ତ୍ତୋଲ ଆଉ ପୁରୀଠାରେ ଘରୋଇ ନ୍ୟାୟାଳୟ, ମାନେ ଗୋଟେ ଘରେ, ମାନେ ତାଙ୍କେ ଯେଉଁ କହୁଛେ ଆମେ ପ୍ରାଇଭେଟ୍ ସଂସ୍ଥା କେମିତି କହୁଛେ, ସେମିତି ସେଇ ପ୍ରାଇଭେଟ୍ ନ୍ୟାୟାଳୟ ଗୋଟେ ତିଆରି କଲେ, ମାନେ ଘରୋଇ ନ୍ୟାୟାଳୟ ଗୋଟେ ତିଆରି କଲେ ଏବଂ ତା ମଧ୍ୟରେ ବିଭିନ୍ନ ପ୍ରକାର ନ୍ୟାୟ ଦେବାକୁ ଲୋକମାନଙ୍କୁ ଚେଷ୍ଟା କଲେ। କେଉଁମାନେ ନା ଏଇ ଯେଉଁ ଅସହଯୋଗ ଆନ୍ଦୋଳନ କରାଯାଉଥିଲା ସେଇ ସମୟରେ ଓଡ଼ିଶାରେ। ଏହି ମାଧ୍ୟମରେ ଲୋକମାନଙ୍କୁ ନ୍ୟାୟ ଦେବାକୁ ବ୍ୟବସ୍ଥା କରାଯାଇଥିଲା। ସମ୍ବଲପୁର, କଟକ, ବାଲେଶ୍ୱର, ପୁରୀ ଆଦି ସ୍ଥାନରେ ଅନେକ ଛାତ୍ର ସରକାରୀ ସ୍କୁଲ କଲେଜ ପରିତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ତାହେଲେ ସମ୍ବଲପୁର, କଟକ, ବାଲେଶ୍ୱର, ପୁରୀ ଇତ୍ୟାଦି ସ୍ଥାନରେ ବହୁତ ପିଲା କ'ଣ କଲେ ନା ସରକାରୀ ସ୍କୁଲ କଲେଜ ତ୍ୟାଗ କଲେ ଏବଂ କେହି ପାଠ ପଢ଼ିବାକୁ ସ୍କୁଲ କଲେଜକୁ ଗଲେ ନାହିଁ। ହରେକୃଷ୍ଣ ମହାତାବ, ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ, ରାଜକୃଷ୍ଣ ବୋଷ ଆଦି ଯୁବକମାନେ କଲେଜ ତ୍ୟାଗ କରି ଆନ୍ଦୋଳନରେ ସାମିଲ ହୋଇଥିଲେ। ଏମାନେ ମଧ୍ୟ କଲେଜ ତ୍ୟାଗ କଲେ ଏବଂ କଲେଜ ତ୍ୟାଗ କରିକି ଆନ୍ଦୋଳନରେ ମଧ୍ୟ ସାମିଲ ହୋଇଗଲେ। ରାଜକୃଷ୍ଣ ବୋଷ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କଲେ। ରାଜକୃଷ୍ଣ ବୋଷ ଜଣେ, ସେ କଟକ ମେଡ଼ିକାଲ ସ୍କୁଲ ମଧ୍ୟ ତ୍ୟାଗ କଲେ। ତେଣୁ ଏଇ ମାନେ ସର୍ଟ କୋଶ୍ଚିନ୍ ପଡ଼ିଯିବ ଯେ ରାଜକୃଷ୍ଣ ବୋଷ କେବେ କଟକ ମେଡ଼ିକାଲ ସ୍କୁଲ, ଯେଉଁ ରାଜକୃଷ୍ଣ ବୋଷ କ'ଣ ତ୍ୟାଗ କଲେ ନା କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କଲେ। ବା ପଡ଼ିଯିବ ଯେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସମୟରେ କିଏ କଟକ ମେଡ଼ିକାଲ ସ୍କୁଲକୁ ତ୍ୟାଗ କରିଥିଲେ ନା ରାଜକୃଷ୍ଣ ବୋଷ ତ୍ୟାଗ କରିଥିଲେ। ତେଣୁ ଏହାକୁ ଟୋଟାଲ ମନେ ରଖିବା ଦରକାର। ଠିକ୍ ଅଛି। ସର୍ଟ କୋଶ୍ଚିନ୍ ଟୋଟାଲ ମାନେ କ'ଣ କରିବେ ଯେ ସର୍ଟ କୋଶ୍ଚିନ୍ ତଳେ ଟୋଟାଲ ଏମିତି ଗାର ଦେଇଦେବେ, ଗାର ଦେଇଦେବେ ପେନସିଲରେ, ଯାହାଫଳରେ କି ସବୁ ଜାଗା ସର୍ଟ କୋଶ୍ଚିନ୍ ମନେ ରହିଯିବ, ତା ସହିତ ବି ଲଙ୍ଗ କୋଶ୍ଚିନ୍ ମନେ ରହିଯିବ। ଲଙ୍ଗ କୋଶ୍ଚିନ୍ ପଢ଼ିଲେ ସର୍ଟ କୋଶ୍ଚିନ୍ ମନେ ରହିଯିବ, ସର୍ଟ କୋଶ୍ଚିନ୍ ପଢ଼ିଲେ ମଧ୍ୟ ଲଙ୍ଗ କୋଶ୍ଚିନ୍ ମନେ ରହିଯିବ, କିଛି ଅସୁବିଧା ହେବ ନାହିଁ ପାଠରେ। ତେଣୁ ବାଗେଇକି ପାଠ ପଢ଼ିବା ଦରକାର। ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନ ଯୋଗ ଦେଇଥିଲେ। ହେଲେ ସମ୍ବଲପୁର ଜିଲ୍ଲା ସ୍କୁଲର ବା ମାନେ ସେ ଜିଲ୍ଲାରେ ଯେଉଁ ସ୍କୁଲଟା ଅଛି, ସେ ସ୍କୁଲର ଅନେକ ପିଲାମାନେ ସେ ଯେଉଁ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। କ'ଣ ପାଇଁ ନା ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହେଲେ ଏବଂ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ବା ତାଙ୍କ ସଂସ୍ପର୍ଶରେ ଆସିକି ଅନେକ ପିଲାମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ। ବାଲେଶ୍ୱରରେ ଗୌରମୋହନ ଦାସ, ଭଦ୍ରକରେ ବାଞ୍ଛାନିଧି ମହାନ୍ତି ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ। ଏମାନେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ, ଏଇଟା ବି ମନେ ରଖିବା ଦରକାର। ହେଲା ଛାତ୍ରମାନଙ୍କୁ ଜାତୀୟତାବାଦୀ ଶିକ୍ଷା ଦେବା ନିମନ୍ତେ ସାକ୍ଷୀଗୋପାଳଠାରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା 1919ରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ଏହା ଏକ ଜାତୀୟ ବିଦ୍ୟାଳୟ ପରିଣତ ହେଲା। ଯେହେତୁ ଥିଲା ଯେ ଅସହଯୋଗ ଆନ୍ଦୋଳନର କ'ଣ ଥିଲା ଯେ ଜାତୀୟ ଶିକ୍ଷାର ପ୍ରଚଳନ କରିବା, ତେଣୁ ମହାତ୍ମା ମାନେ ସେ ଯେଉଁ ମହାତ୍ମା ଗାନ୍ଧୀ ଆସିଥିଲେ ଏବଂ କିଛି କାର୍ଯ୍ୟକ୍ରମ ଲଞ୍ଚ ହେଇଥିଲା ଯେ ଥିଲା ଯେ ଜାତୀୟ ଶିକ୍ଷାର ପ୍ରଚଳନ କରିବା। ତା ଅନୁସାରେ ଗୋପବନ୍ଧୁ ଦାସ କ'ଣ କଲେ ନା ଗୋଟିଏ ସ୍କୁଲ ତିଆରି କଲେ ବା ଯେଉଁ କହୁଛେ ଆମେ ସାକ୍ଷୀଗୋପାଳଠାରେ ଗୋଟିଏ ବନ ବିଦ୍ୟାଳୟ ସ୍ଥାପିତ କଲେ 1919 ମସିହାରେ। ତା ନାଁ ହେଲା ସତ୍ୟବାଦୀ ବନ ବିଦ୍ୟାଳୟ ଏବଂ ଏହା ଗୋଟିଏ ଜାତୀୟ ବିଦ୍ୟାଳୟ ଥିଲା। ତାହେଲେ ପ୍ରଶ୍ନ ଯଦି ପଡ଼ିବ ପରୀକ୍ଷାରେ ଯେ ସତ୍ୟବାଦୀ ବନ ବିଦ୍ୟାଳୟ କିଏ ତିଆରି କରିଥିଲେ, ତାହେଲେ ଗୋପବନ୍ଧୁ ଦାସ ତିଆରି କରିଥିଲେ। କେଉଁଠାରେ ତିଆରି କରିଥିଲେ ନା ପୁରୀ ଜିଲ୍ଲାର ସାକ୍ଷୀଗୋପାଳଠାରେ ତିଆରି କରିଥିଲେ। ଏବଂ ଏଇଟା କେବେ ତିଆରି କରିଥିଲେ ନା 1919 ମସିହାରେ ତିଆରି କରିଥିଲେ ଏବଂ ଏହା ଗୋଟିଏ ଜାତୀୟ ବିଦ୍ୟାଳୟରେ ମଧ୍ୟ ଲାଷ୍ଟକୁ ପରିଣତ ହୋଇଥିଲା। ଜାତୀୟତାବାଦୀ ଶିକ୍ଷାଦାନରେ ଏହି ଅନୁଷ୍ଠାନ ବିଶିଷ୍ଟ ଭୂମିକା ଗ୍ରହଣ କରିଥିଲା। କଟକରେ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ସ୍ଥାପିତ ହୋଇଥିଲା। ବିଭିନ୍ନ ସ୍ଥାନରେ ଜାତୀୟ ବିଦ୍ୟାଳୟମାନ ପ୍ରତିଷ୍ଠା ହୋଇ ପାରମ୍ପରିକ ଶିକ୍ଷା ସହିତ ସୂତାକଟା, ଲୁଗା ବୁଣିବା ଆଦି ଆତ୍ମନିର୍ଭରଶୀଳ ବିଷୟଗୁଡ଼ିକ ଉପରେ ଶିକ୍ଷା ଦିଆଯାଉଥିଲା। ତାହେଲେ କ'ଣ ହେଲା, ଏ ଯେଉଁ ବିଦ୍ୟାଳୟଟା ଥିଲା ସତ୍ୟବାଦୀ ବନ ବିଦ୍ୟାଳୟ, ଏଇ ବିଦ୍ୟାଳୟଟି ଗୋଟେ ଜାତୀୟତାବାଦୀ ଶିକ୍ଷା ବା ଜାତୀୟ ଶିକ୍ଷା ଦେବାରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ଏବଂ ଭଲ ଭାବରେ ସେଠି ପଢ଼ାପଢ଼ି କରାଯାଉଥିଲା। ଏତଦ୍ ବ୍ୟତୀତ କ'ଣ କରାଯାଇଥିଲା ନା କଟକରେ ମଧ୍ୟ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ମାନେ ଗୋଟେ ସ୍ଥାପିତ ହୋଇଥିଲା। ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ କଟକଠାରେ ସ୍ଥାପିତ ହୋଇଥିଲା। ଯଦି ପରୀକ୍ଷାରେ ପଡ଼ିବ କଟକଠାରେ କ'ଣ ତିଆରି, ମାନେ ଯଦି ପଡ଼ିବ ଉତ୍କଳ ସ୍ୱରାଜ୍ୟ ପରିଷଦ ଯେଉଁ ରହିଛି ଓଡ଼ିଶା ଅସହଯୋଗ ଆନ୍ଦୋଳନ ସମୟରେ କେଉଁଠାରେ ତିଆରି କରାଯାଇଥିଲା ନା କଟକଠାରେ ତିଆରି କରାଯାଇଥିଲା। ଏଇଟା ହେବ ଆନ୍ସର। ତୁମେ ୟାକୁ ମଧ୍ୟ ମନେ ରଖିବା ଦରକାର। ବିଭିନ୍ନ ସ୍ଥାନରେ ଜାତୀୟ ବିଦ୍ୟାଳୟମାନେ ପ୍ରତିଷ୍ଠିତ ହୋଇ ପାରମ୍ପରିକ ଶିକ୍ଷା ସହିତ ସୂତାକଟା, ଲୁଗା ବୁଣିବା ଆଦି ଆତ୍ମନିର୍ଭରଶୀଳ ବିଷୟ ଗୁଡ଼ିକ ଉପରେ ଶିକ୍ଷା ଦିଆଯାଉଥିଲା। ତା କ'ଣ କରାଯାଉଥିଲା ନା ବିଭିନ୍ନ ସ୍ଥାନରେ ସ୍କୁଲ ତିଆରି କରାଗଲା ବା ବିଦ୍ୟାଳୟ ତିଆରି କରିକି ସେ ବିଦ୍ୟାଳୟ ଗୁଡ଼ିକରେ ପାଠ ପଢ଼ିବା ସହିତ ବିଭିନ୍ନ ପ୍ରକାର ଧନ୍ଦାମୂଳକ କାର୍ଯ୍ୟ, ଯେମିତିକି ଲୁଗା ବୁଣିବା, ସୂତା କାଟିବା, ବିକ୍ରୟ କରିବା, ବ୍ୟବସାୟ କରିବା, ମାନେ ବହୁତ ପ୍ରକାର ଜିନିଷ ଉପରେ ଶିଖାଯାଉଥିଲା। ଏବଂ ବିଶେଷ କରି ଯେଉଁ ରହିଛି ଆମର ଗୋପବନ୍ଧୁଙ୍କର ବନ ବିଦ୍ୟାଳୟ ବା ସାକ୍ଷୀଗୋପାଳଠାରେ ଯେଉଁ ବନ ବିଦ୍ୟାଳୟ ତିଆରି କରିଥିଲେ, ସେଠାରେ ପିଲାମାନଙ୍କୁ ଧନ୍ଦାମୂଳକ ଶିକ୍ଷା ଦିଆଯାଉଥିଲା, ମାନେ ପାଠ ପଢ଼ାଯାଉଥିଲା। ତା ସହିତ କ'ଣ କରାଯାଉଥିଲା ନା ପିଲାମାନଙ୍କୁ ବିଭିନ୍ନ ପ୍ରକାର କାଠ କାମ ହେଉ, ସୂତା କଟା ହେଉ, ମାନେ ତା ଶିଖାଯାଉଥିଲା। ଯାହାଫଳରେ କି ପିଲାମାନେ କ'ଣ କରୁଥିଲେ ନା ସେଇ କାମ ପାଠ ପଢ଼ିବା ସହିତ ସେମାନେ ନିଜେ ବି ରୋଜଗାର କରିପାରୁଥିଲେ ଏବଂ ସେମାନେ ମଧ୍ୟ ସମାଜରେ ଉପକାର କରିପାରୁଥିଲେ। ମାନେ ଯେହେତୁ ଆମେ ଆଳୁ କିଣିବା ପାଇଁ ବଜାରକୁ ଯାଉଛେ, ଯଦି ଜଣେ ଆଳୁ ବିକ୍ରି କରୁଛି, ତାହେଲେ ତା ଦ୍ୱାରା ଆମେ ଉପକୃତ ହେଉଛେ। ଯଦି ସିଏ ଯଦି ଆଳୁ ବିକିବନି, ତାହେଲେ ଆମେ ତାଙ୍କଠାରୁ କିଣିକି ଆଣିପାରିବାନି। ସେମିତି ଜଣେ ଯଦି ଲୁଗା ବିକୁଛି, ତାହେଲେ ତାଠୁ ଆମେ ଲୁଗା ଆଣି ପିନ୍ଧୁଛେ, ନହେଲେ ଆମେ ଲୁଗା ପିନ୍ଧି ପାରନ୍ତେନି। ଠିକ୍ ସେଇଭଳିଆ ଏମିତି ଆମେ ମଧ୍ୟ ଉପକାର ହୋଇପାରୁଥିଲେ ବା ସମାଜର ଉପକାର ହେଉଥିଲା, ସେମାନେ କିଛି ରୋଜଗାର କରିପାରୁଥିଲେ ଏବଂ ପାଠ ମଧ୍ୟ ପଢ଼ିପାରୁଥିଲେ। ସ୍ୱେଚ୍ଛାସେବୀ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କଟକର ସ୍ୱରାଜ ଆଶ୍ରମ। ତାହେଲେ ସ୍ୱେଚ୍ଛାସେବୀ କର୍ମୀମାନଙ୍କୁ ଆଉ କର୍ମୀମାନଙ୍କୁ ମାନେ ପ୍ରଶିକ୍ଷଣ ଦେବା ପାଇଁ, ଯେମିତି ସେଠି ବିଏଡ଼୍ କଲେଜ ଯେଉଁ ହେଇଛି, ସେଠି ପ୍ରଶିକ୍ଷଣ ଦିଆଯାଉଛି ବା ପ୍ରଶିକ୍ଷଣ ଇଂରାଜୀ ହେଲା କ'ଣ ନା ଟ୍ରେନିଂ। ସେଇ ଟ୍ରେନିଂ ଦେବା ପାଇଁ କଟକରେ ସ୍ୱରାଜ ଆଶ୍ରମ ଏବଂ ଗୋଟେ ଜଗତସିଂହପୁରରେ ଅଳକା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା। ତେଣୁ ଏଇଟାକୁ ମଧ୍ୟ ମନେ ରଖିଦିଅନ୍ତୁ, କାହିଁକିନା ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଟେ। କ'ଣ ନା କଟକରେ ସ୍ୱରାଜ ଆଶ୍ରମ, ଜଗତସିଂହପୁରରେ ଅଳକା ଆଶ୍ରମ ତିଆରି କରାଯାଇଥିଲା। କଟକରେ ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ ସେବକ ସଂଘ ଗଠିତ ହୋଇଥିଲା ଏବଂ ସ୍ୱରାଜ ସେବକ ସଂଘ କଟକରେ ଗଠିତ ହୋଇଥିଲା କେଉଁମାନଙ୍କ ଦ୍ୱାରା ନା ଛାତ୍ରମାନଙ୍କ ଦ୍ୱାରା। ତେଣୁ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ, ଠିକ୍ ଅଛି। ବହି ରିଡ଼ିଂ କଲାବେଳେ ଜଣାପଡ଼ିଯିବ ଯେ କେଉଁଟା ସର୍ଟ କ୍ୱେଶ୍ଚିନ୍ ଏବଂ କେଉଁଟା ଇମ୍ପୋର୍ଟାଣ୍ଟ। ତେଣୁ ଗାର ମାରିକି ପଢ଼ିବେ, କିଛି ଅସୁବିଧା ହେବ ନାହିଁ, ବା ଅଣ୍ଡରଲାଇନ୍ କରିକି ପଢ଼ିବେ। କଟକରେ ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ ସେବକ ସଂଘ ଗଠିତ ହେଲା। ବାଲେଶ୍ୱରରେ ହରକୃଷ୍ଣ ମହତାବଙ୍କ ନେତୃତ୍ୱରେ ପ୍ରତିଷ୍ଠିତ ସ୍ୱରାଜ ମନ୍ଦିର ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ କରିଥିଲା। ଯେଉଁ ବାଲେଶ୍ୱରରେ ହରେକୃଷ୍ଣ ମହତାବଙ୍କ ଦ୍ୱାରା ଗୋଟିଏ ସ୍ୱରାଜ ମନ୍ଦିର ତିଆରି କରାଯାଇଥିଲା। କେଉଁ ସମୟରେ ନା ଅସହଯୋଗ ଆନ୍ଦୋଳନ ସମୟରେ। ତେଣୁ ସେଇ ଯେଉଁ ଅସହଯୋଗ ଆନ୍ଦୋଳନ ସମୟରେ ସେଇ ଯେଉଁ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକାରୀ ଗୁଡ଼ିକ ଥିଲା ବା କାର୍ଯ୍ୟକ୍ରମ ଗୁଡ଼ିକ ଥିଲା, ତାକୁ ଫଳପ୍ରଦ କରିବା ପାଇଁ ବା କାମରେ ଲଗାଇବା ପାଇଁ ସେଗୁଡ଼ିକ ମାନେ ସେଇ ସ୍ୱରାଜ ମନ୍ଦିରରେ ହରେକୃଷ୍ଣ ମହତାବ ବହୁତ ମଧ୍ୟ ଉଦ୍ୟମ କରିଥିଲେ ବା ବହୁତ ଚେଷ୍ଟା କରିଥିଲେ। ଏହି ଅନୁଷ୍ଠାନ ତରଫରୁ ସ୍ୱରାଜ ସମାଜ ନାମକ ପତ୍ରିକା ପ୍ରକାଶିତ ହୋଇଥିଲା। ଯେଉଁ ହରେକୃଷ୍ଣ ମହତାବଙ୍କର ସ୍ୱରାଜ ମନ୍ଦିର, ସେଇ ସ୍ୱରାଜ ମନ୍ଦିର ତରଫରୁ ଗୋଟିଏ ସ୍ୱରାଜ ସମାଚାର ନାମକ ଗୋଟିଏ ପତ୍ରିକା ମଧ୍ୟ ପ୍ରକାଶିତ ହୋଇଥିଲା। କେବଳ ଜାତୀୟ ଯେଉଁ କହୁଛି ମ୍ୟାଗାଜିନ୍, ଠିକ୍ ଅଛି, ଇଂରାଜୀରେ କହୁଛି ମ୍ୟାଗାଜିନ୍, ତାର ଅର୍ଥ ହେଲା ପତ୍ରିକା। କେବଳ ଜାତୀୟତାବାଦୀ ସମ୍ବାଦପତ୍ର ପଢ଼ିବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତାଇ ଯାଇଥିଲା ବା ସେଠାରେ କ'ଣ କରାଯାଇଥିଲା, ସେ ଯେଉଁ ମ୍ୟାଗାଜିନ୍ ଥିଲା ସେଥିରେ ଜାତୀୟତାବାଦୀ ବିଷୟରେ ଲୋକମାନଙ୍କୁ ପ୍ରବର୍ତ୍ତା ଦିଆଯାଇଥିଲା ବା କୁହାଯାଇଥିଲା ଯେ ସେଇ ମ୍ୟାଗାଜିନ୍ ବା ସମ୍ବାଦପତ୍ର ପଢ଼ିବା ପାଇଁ। ଗୋପବନ୍ଧୁ ଦାସଙ୍କ ଦ୍ୱାରା ପରିଚିତ ସମ୍ବାଦପତ୍ର ସମାଜ ଜାତୀୟ ଚେତନା ସୃଷ୍ଟି କରିବା ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ତାହେଲେ ଯେଉଁ ସ୍କୁଲମାନଙ୍କ ଜିକେ ହେଉଛି ଯେ ପଢ଼ିବା ଯେ ସମାଜର ପ୍ରତିଷ୍ଠାତା କିଏ, ତାହେଲେ ଉତ୍କଳମଣି ଗୋପବନ୍ଧୁ ଦାସ ହେଲେ ସମାଜର ପ୍ରତିଷ୍ଠାତା। ଦେଖିପାରୁଥିବେ ଇମେଜଟା ମଧ୍ୟ ଦେଇଛି। ତେଣୁ ସେ ସମାଜପତ୍ର ତିଆରି କରିଥିଲେ ବା ଯେଉଁ ପ୍ରତିଷ୍ଠା କରିଥିଲେ ଏବଂ ଆଜି ମଧ୍ୟ ବା ଏବେ ମଧ୍ୟ ବଜାରରେ ସମାଜପତ୍ର ଯେଉଁ ସମାଜ ନ୍ୟୁଜ୍ ପେପର ମିଳୁଛି ଏବଂ ସମସ୍ତେ ମଧ୍ୟ ସମାଜ ପେପର ପଢ଼ୁଛନ୍ତି। ତେଣୁ ତାଙ୍କ ଦ୍ୱାରା ଏଇଟା ପ୍ରତିଷ୍ଠା କରାଯାଇଥିଲା ସମାଜଟା। ତେଣୁ ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍। ଏବଂ ଏଇ ସମାଜପତ୍ର ଗୋଟେ ଜାତୀୟ ଚେତନା ସୃଷ୍ଟି କରିବାରେ ଲୋକମାନଙ୍କ ମଧ୍ୟରେ ଗୋଟେ ବହୁତ ବଡ଼ ଭୂମିକା ଗ୍ରହଣ କରିଥିଲା। ସରକାରଙ୍କ ଦମନ ଲୀଳା କ'ଣ ପଢ଼ିବା। ଯେହେତୁ ଶାସନ ହେଲା ବା ଅସହଯୋଗ ଆନ୍ଦୋଳନ କଲେ, ତାହେଲେ ସରକାରଙ୍କର ଦମନ ଲୀଳା କ'ଣ ରହିଲା ଏବେ ଆମେ ଜାଣିବା। ଓଡ଼ିଶାରେ ଆନ୍ଦୋଳନକୁ ଦମନ କରିବା ନିମନ୍ତେ ଇଂରେଜ ସରକାର ଜନସାଧାରଣଙ୍କ ଉପରେ ଲାଠି ଚାଳନା, ବେତ୍ରାଘାତ ଆଦି ଉପାୟ ଅବଲମ୍ବନ କରିଥିଲେ। ତାହେଲେ ଓଡ଼ିଶାରେ ଆନ୍ଦୋଳନ କ'ଣ କରିବେ, ଦମନ କେମିତି କରିବେ? ତାହେଲେ ସେ ଓଡ଼ିଶାରେ ଆନ୍ଦୋଳନକୁ ଦମନ କରିବା ପାଇଁ ସରକାର କ'ଣ କଲେ ବା ଇଂରେଜ ସରକାର କ'ଣ କଲେ, ଯେଉଁମାନେ ଆନ୍ଦୋଳନ କରୁଥିଲେ ବା ସାଧାରଣ ଜନସାଧାରଣଙ୍କୁ କ'ଣ କଲେ, ଲାଠିରେ ଲାଠି ପ୍ରହାର ଦେଲେ ବା ଯେଉଁ ଲାଠି ବାଡ଼ି ସେଥିରେ ବାଡ଼େଇଲେ, ବେତ୍ରାଘାତ ବାଡ଼ିରେ ବାଡ଼େଇଲେ, ଲାଠି ପ୍ରହାର କଲେ। ତା ଛଡ଼ା ସରକାର ଶହ ଶହ ସତ୍ୟାଗ୍ରହୀମାନଙ୍କୁ କାରାରୁଦ୍ଧ କଲେ ଏବଂ ବନ୍ଦୀ ମଧ୍ୟ କରିଦେଲେ କେତେ ସତ୍ୟାଗ୍ରହୀମାନଙ୍କୁ ବା ଯେଉଁମାନେ ଆନ୍ଦୋଳନ କରୁଥିଲେ। ସେମାନଙ୍କ ମଧ୍ୟରେ ହରେକୃଷ୍ଣ ମହତାବ, ମଥୁରା ମୋହନ ବେହେରା, କମରୁଦ୍ଦିନ ହକ୍, ବାଞ୍ଛାନିଧି ମହାନ୍ତି, ବଳରାମୀ ଦାସ ପ୍ରଭୃତି ମୁଖ୍ୟ ଥିଲେ। ହେଲେ ସେଇ ଯେଉଁ କାରାରୁଦ୍ଧ କରାଯାଇଥିଲା ସେଇ ଆନ୍ଦୋଳନରେ, ହେଲେ ସେମାନଙ୍କ ମଧ୍ୟରୁ ଏତିକ ବ୍ୟକ୍ତିମାନେ ମୁଖ୍ୟ ଥିଲେ ଏବଂ ସେମାନଙ୍କୁ ମଧ୍ୟ କାରାରୁଦ୍ଧ କରାଯାଇଥିଲା। ସମାଜ ସମ୍ବାଦପତ୍ରରେ ସତ୍ୟ ହେଲେ ସାଂଘାତିକ ସ୍ତମ୍ଭରେ ସରକାରୀ ବିରୋଧୀ ଲେଖା ନିମନ୍ତେ ଗୋପବନ୍ଧୁ ଦାସଙ୍କୁ ଏକ ମାସ ଜେଲ୍ ଭୋଗିବାକୁ ପଡ଼ିଥିଲା। ସମାଜ ସମ୍ବାଦପତ୍ରରେ କ'ଣ ଲେଖିଥିଲେ ଗୋଟେ ସତ୍ୟ ହେଲେ ସାଂଘାତିକ, ଠିକ୍ ଅଛି, ସତ୍ୟ ହେଲେ ସାଂଘାତିକ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଗୋପବନ୍ଧୁ ଦାସ ତାଙ୍କ ପତ୍ରିକାରେ ବା ଯେଉଁ ରହିଛି ସମାଜ ପେପର ବା ନ୍ୟୁଜ୍ ପେପର, ସେଥିରେ ସେ ଲେଖିଥିଲେ ଯେ ସତ୍ୟ ହେଲେ ସାଂଘାତିକ, ସେ ଉପରେ ଲେଖିଥିଲେ, ମାନେ ଗୋଟେ ଇଂରେଜ ସରକାର ବିରୋଧୀ ଥିଲା।
ମାନେ ଇଂରେଜ ସରକାରକୁ ବିରୋଧ କରୁଥିବା ଉପରେ ସେଇଟା ଲେଖାଯାଇଥିଲା। ତେଣୁ ତାଙ୍କୁ କ'ଣ କଲେ, ଗୋପବନ୍ଧୁ ଦାସଙ୍କୁ ଏକ ବର୍ଷ, ସରି, ଏକ ମାସ ଜେଲରେ ବା ଜେଲ ଦଣ୍ଡ ଭୋଗିବାକୁ ପଡ଼ିଲା ବା ଏକ ମାସ ତାଙ୍କୁ ଜେଲରେ ମଧ୍ୟ ରଖାଗଲା। ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପି ଥିବାରୁ ସମ୍ବଲପୁର ମିଶ୍ର ପ୍ରେସକୁ 25 ଟଙ୍କା ଜୋରିମନା ହୋଇଥିଲା। ତାହେଲେ ଦେଖନ୍ତୁ ଯେ ସ୍ୱରାଜ ସଙ୍ଗୀତ ନାମକ ଗୋଟିଏ ପ୍ରାଚୀର ପତ୍ର ଛାପିକି ସମ୍ବଲପୁରର ମିଶ୍ର ପ୍ରେସକୁ, ମାନେ ଗୋଟେ ଯେଉଁ ଛାପାଖାନା ଯେଉଁ କହୁଛେ ଆମେ, ଛାପାଖାନା ଗୋଟେ ଛାପା ହେଉଛି, ଯେକୌଣସି ପତ୍ର ପତ୍ରିକା ପ୍ରେସରେ ଛାପା ହେଉଛି। କିନ୍ତୁ ସେଇ ମିଶ୍ର ପ୍ରେସ ସେଇଟା ହେଉଛି ସମ୍ବଲପୁରରେ ଅଛି। ସେ ସ୍ୱରାଜ ସଙ୍ଗୀତ ନାମ ଗୋଟେ ପ୍ରାଚୀର ପତ୍ର ଛାପିଥିଲା, ତେଣୁକରି ତାକୁ 25 ଟଙ୍କା ଜୋରିମନା କରାଯାଇଥିଲା। ତେଣୁକରି ଯେଉଁ 25 ଟଙ୍କା ଭାବୁଛନ୍ତି, ଆଜିକାଲି 25 ଟଙ୍କାରେ ଯେକୌଣସି ଗୋଟେ ବିସ୍କୁଟ୍ ହେଇଯାଉଛି ପକେଟେ। ତେଣୁ ମାନେ ସେତେବେଳେ 25 ଟଙ୍କା ଏତେବେଳେ 25 ଟଙ୍କା ସହିତ କେବେ କମ୍ପେୟାର କରିବା କଥା ନୁହଁ, କାରଣ ଏବର ବା ସେତେବେଳେ 25 ଟଙ୍କା କହିବାକୁ ଗଲେ ମାନେ ଲକ୍ଷେ ଟଙ୍କା ସହିତ ସମାନ ବା 25,000 ଟଙ୍କା ସହିତ ସମାନ। ଆଜିକାଲି 25,000 ଟଙ୍କା ସହିତ ସମାନ କହିବାକୁ ଗଲେ ସେତେବେଳେ 25,000 ଟଙ୍କା, ଠିକ୍ ଅଛି। ତେଣୁ ସେତେବେଳେ 25 ଟଙ୍କା ବହୁତ ଅଧିକ ଥିଲା। ତେଣୁ ଏବେ ସମାଜ ବଦଳି ଯାଇଛି। ତେଣୁ ଏବେ ପଇସା, ସେତେବେଳେ ଗୋଟେ ବରାକୁ ଆଠଣା, ଆଠଣାକୁ ଗୋଟେ ବରା ମିଳୁଥିଲା। ତା ପୂର୍ବରୁ ଯେ ଆପଣଙ୍କ ଜେଜେମା ହେଉ କିମ୍ବା ବାପାମାନେ ବି ମଧ୍ୟ ଖାଇଥିବେ, ଟଙ୍କାକୁ ଚାରିଟା ବରା ହେଉଥିଲା, କିନ୍ତୁ ଟଙ୍କାକୁ ଗୋଟେ ବରା ମଧ୍ୟ ଖାଇଥିବେ। କିନ୍ତୁ ଏବେ ହେଇଗଲାଣି ଟଙ୍କାକୁ ଯେଉଁ 2 ଟଙ୍କାକୁ ଗୋଟେ ବରା କିମ୍ବା 3 ଟଙ୍କାକୁ ଗୋଟେ ବରା, 5 ଟଙ୍କା ବି ଗୋଟେ ବରା, 10 ଟଙ୍କିଆ ବରା ବି ବାହାରିଲାଣି। ତେଣୁ ପଇସାରେ ବା ସମାଜ ଯେହେତୁ ଉନ୍ନତି କରୁଛି, ତେଣୁ ପଇସାରେ ମଧ୍ୟ ପ୍ରଭାବିତ ହେଉଛି। ଯେମିତିକି ସେତେବେଳେ ଥିଲା କ'ଣ ନା ଆଳୁ କିଲୋ ଥିଲା 5 ଟଙ୍କା, 25 ଟଙ୍କାରେ ହେଇଯାଉଥିଲା କେତେ କିଲୋ? 5 କିଲୋ ହେଇଯାଉଥିଲା। କିନ୍ତୁ ଏବେ ଆଳୁ 2.5 କିଲୋକୁ କେତେ ଟଙ୍କା ନା 60 ଟଙ୍କା ହେଲାଣି। ତେଣୁ ସେତେବେଳେ ପଇସାର ଭ୍ୟାଲୁ ଅଧିକ ଥିଲା ବା ମାନେ ସମାଜ ଅନୁସାରେ ପଇସାର ମୂଲ୍ୟ ଥିଲା। ତେଣୁ ଏଇ ଯେଉଁ 25 ଟଙ୍କା, ଏଥିରେ କିଛି ହସିବାର କିଛି କଥା ନୁହେଁ। ସେ ଯେଉଁ ଗୋପବନ୍ଧୁ ଦାସଙ୍କୁ ଯେଉଁ ସରି ସମ୍ବଲପୁର ମିଶ୍ର ପ୍ରେସକୁ 25 ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା। ଚୌରିଚୌରା ଘଟଣାରେ ମର୍ମାହତ ହୋଇ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରି ହୋଇଦେଇଥିବାରୁ ଓଡ଼ିଶାରେ ମଧ୍ୟ ଏହି ଆନ୍ଦୋଳନ ଧୀରେ ଧୀରେ ବନ୍ଦ ହୋଇଥିଲା। ଯେହେତୁ ଚୌରିଚୌରା ଯେଉଁ ଉତ୍ତରପ୍ରଦେଶର ଚୌରିଚୌରାଠାରେ ଯେଉଁ ଗୋଟେ ଅମାନୁଷିକ ଘଟଣା ଘଟିଥିଲା ବା ଯେଉଁ ଜେଲକୁ ଜାଳି ଦେଇଥିଲେ ଆନ୍ଦୋଳନକାରୀମାନେ ଏବଂ ସେଇ ଜେଲରେ ଯେଉଁ ପୋଲିସ କର୍ମଚାରୀ ଥିଲେ ସେମାନେ ଜୀବନ୍ତ ଜଳି ଯାଇଥିଲେ। ତେଣୁ ସେଇ ଉପରେ ଜାଣିକି ଗୋପବନ୍ଧୁ ଦାସ ଯେଉଁ ମହାତ୍ମା ଗାନ୍ଧୀ ଜାଣିଥିଲେ ଯେ ଆମ ଭାରତୀୟମାନେ ସମ୍ପୂର୍ଣ୍ଣ ଭାବରେ ଅସହଯୋଗ ଆନ୍ଦୋଳନ କରିବା ପାଇଁ ବା ଅନ୍ୟାୟ ଅହିଂସା ଉପରେ ଆନ୍ଦୋଳନ କରିବା ପାଇଁ ଟୋଟାଲ ସେମାନେ ଆଉ ମାନେ ଟୋଟାଲ ନାହାନ୍ତି, ମାନେ ଶିଖିନାହାନ୍ତି ଠିକରେ ବା ପ୍ରସ୍ତୁତ ହୋଇନାହାନ୍ତି। ତେଣୁ ଗୋପବନ୍ଧୁ ଦାସ ଚୌରିଚୌରା ଘଟଣା ପରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ କରିଦେଇଥିଲେ। ତେଣୁ ଏହା ପରେ ପରେ ମଧ୍ୟ ସେହି ସମୟରେ ଓଡ଼ିଶା ଚାଲିଥିଲା, ତେଣୁକରି ଓଡ଼ିଶାରେ ମଧ୍ୟ ଏଇଟା ଧୀରେ ଧୀରେ ବନ୍ଦ ହେବାକୁ ଲାଗିଲା। କିନ୍ତୁ ଅସହଯୋଗ ଆନ୍ଦୋଳନ ଜନସ୍ରୋତରେ ଭାସିଯାଇ କନିକାର ପ୍ରଜାମାନେ ବିଦ୍ରୋହ କରିଥିଲେ। କିନ୍ତୁ ଅସହଯୋଗ ଆନ୍ଦୋଳନରେ ଭାସିଯାଇଥିଲେ ବା ତାଙ୍କର କିଛି କ୍ଷତି ହେଇଥିଲା ବୋଧେ। ତେଣୁ କନିକାର ପ୍ରଜାମାନେ ମଧ୍ୟ ବିଦ୍ରୋହ କରିଥିଲେ। କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଏହାକୁ ଦମନ କରିବା ପାଇଁ ବା ଦମନ କରିବାକୁ ଇଂରେଜ ସରକାରଙ୍କ ସାହାଯ୍ୟ ନେଇଥିଲେ। ତେଣୁ ଯେହେତୁ ତାଙ୍କର କିଛି କ୍ଷୟକ୍ଷତି ହୋଇଥିଲା ଏହି ଅସହଯୋଗ ଆନ୍ଦୋଳନ ଦ୍ୱାରା, କାରଣ କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ତେଣୁ ସେ କ'ଣ କଲେ ନା ଇଂରେଜ ସରକାର କିଛି ସାହାଯ୍ୟ ନେଲେ ଏବଂ ଇଂରେଜ ସରକାର ସାହାଯ୍ୟ ନେଇକି ଫଳସ୍ୱରୂପ ଗୁଳିଚାଳନା ଯୋଗୁଁ ଦୁଇ ଜଣ ମାନେ ଲୋକମାନଙ୍କୁ କିଛି ଦମନ କରିବା ପାଇଁ ସେ ଇଂରେଜ ସରକାରଙ୍କ ସାହାଯ୍ୟ ନେଲେ ଏବଂ କ'ଣ ହେଲା ତାର ଫଳ ନା ଗୁଳିଚାଳନା ଯୋଗୁଁ ଦୁଇ ଜଣ ମୃତ୍ୟୁବରଣ କଲେ। ମୃତ୍ୟୁବରଣ କରିଥିବା ବେଳେ ଅନ୍ୟମାନେ ଆହତ ହୋଇଥିଲେ। ତେଣୁକରି ଯେହେତୁ ଦମନ କରିବାକୁ ଚେଷ୍ଟା କଲେ, ଦମନ କରିବା ଦ୍ୱାରା ଇଂରେଜଙ୍କ ସାହାଯ୍ୟ ନେଲେ ଇଂରେଜ ସରକାରଙ୍କର ଏବଂ ସେ ଗୁଳିଚାଳନା କଲେ। ଗୁଳିଚାଳନା କଲା କ୍ଷଣ ଦୁଇ ଜଣଙ୍କର ମୃତ୍ୟୁ ହେଲା, ଦୁଇ ଜଣ ମରିଗଲେ ଏବଂ ଅନେକ ଆହତ ମଧ୍ୟ ହେଲେ। ସମାଜ ଉତ୍କଳ ଦୀପିକା ମଧ୍ୟରେ କନିକା ଅତ୍ୟାଚାର ଲୋକାଲୋଚନାକୁ ଆସିଲା। ସମାଜ ଆଉ ଉତ୍କଳ ଦୀପିକା, ଉତ୍କଳ ଦୀପିକା ଆଉ ସମାଜ, ଏ ଯେଉଁ ସମାଜ ନ୍ୟୁଜ୍ ପେପର ଏବଂ ଉତ୍କଳ ଦୀପିକା ମାଧ୍ୟମରେ ସେଇ ଅତ୍ୟାଚାରଟା ଲୋକ ଆଲୋଚନାକୁ ଆସିଲା, ମାନେ ଲୋକମାନେ ଜାଣିପାରିଲେ ସେଇ ସମାଜ ବିଷୟରେ। ହେଲେ କେଉଁଠି କ'ଣ ଘଟଣା ଘଟିଲା ଆମେ କୌଣସି ଟିଭି ମାଧ୍ୟମରେ ଜାଣିପାରୁଛେ କିମ୍ବା କୌଣସି ଯେଉଁ ଆଜିକାଲି ଇଣ୍ଟରନେଟ୍ରେ ଜାଣିପାରୁଛେ କିମ୍ବା ସମ୍ବାଦ ପେପର ପଢ଼ିକି ଜାଣିପାରୁଛେ କିମ୍ବା ଯେକୌଣସି ନ୍ୟୁଜ୍ ପେପର ପଢ଼ିକି ଜାଣିପାରୁଛେ। ଠିକ୍ ସେଇଭଳିଆ ସେତେବେଳେ ଯେହେତୁ ସମାଜ ପେପରଟା ଗୋଟେ ନ୍ୟୁଜ୍ ପେପର ଥିଲା ଏବଂ ଉତ୍କଳ ଦୀପିକା ଗୋଟେ ପତ୍ରିକା ଥିଲା, ତାହା ମାଧ୍ୟମରେ ସେ ଯେଉଁ ଅତ୍ୟାଚାର ଯେଉଁ ଭଞ୍ଜଦେଓ ଗୁଳିଚାଳନା କରିଥିଲେ ଇଂରେଜ ସରକାରଙ୍କ ସାହାଯ୍ୟରେ, ଦୁଇ ଜଣ ମରିଯାଇଥିଲେ ଏବଂ ଅନେକ ଆହତ ହୋଇଥିଲେ, ସେ ଘଟଣାଟା ଟୋଟାଲ ଲୋକମାନେ ଜାଣିପାରିଥିଲେ ଏଇ ନ୍ୟୁଜ୍ ପେପର ମାଧ୍ୟମରେ। ଏଇଠାରେ ଆଇନ ଅମାନ୍ୟ କରିବା ଅଭିଯୋଗରେ ଗୋପବନ୍ଧୁ ଦାସ ଓ ଭାଗୀରଥି ମହାପାତ୍ରଙ୍କୁ ଗିରଫ କରି ହଜାରିବାଗ ଜେଲକୁ ପଠାଯାଇଥିଲା। ତେଣୁ ସେଠାରେ କ'ଣ କରାଗଲା, ଯେହେତୁ ଏଇଟା ଗୋପବନ୍ଧୁ ଦାସଙ୍କ ପତ୍ରିକା ହେଉଛି ବା ସମାଜ ହେଉଛି ଗୋପବନ୍ଧୁ ଦାସ ପ୍ରତିଷ୍ଠିତ କରିଥିଲେ। ତେଣୁ ତାକୁ କ'ଣ କରାଗଲା? ଯେତେବେଳେ ଗୋଟେ ଆଇନ ଅମାନ୍ୟ ବା ଆଇନକୁ ଅମାନ୍ୟ କରିଥିବାରୁ ଗୋପବନ୍ଧୁ ଦାସ ଏବଂ ଭାଗୀରଥୀ ମହାପାତ୍ରଙ୍କୁ ହଜାରିବାଗ ଜେଲକୁ ପଠାଇ ଦିଆଯାଇଥିଲା। ଅସହଯୋଗ ଆନ୍ଦୋଳନର ବାର୍ତ୍ତା ଓଡ଼ିଶାର କୋଣ ଅନୁକୋଣରେ ପ୍ରତିଫଳିତ ହେଲା। ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମକୁ ଲୋକାଭିମୁଖୀ କରିବା ନୈତିକତାର ଓ ନିଷ୍ଠାପରତାର ବୀଜ ବପନ କରିଥିଲେ। ତାହେଲେ ଅସହଯୋଗ ଆନ୍ଦୋଳନର ବାର୍ତ୍ତା ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚିଥିଲା, ମାନେ ଅସହଯୋଗ ଆନ୍ଦୋଳନ ବିଷୟରେ ଆମ ଓଡ଼ିଶାର ବହୁତ ଲୋକ ଜାଣିପାରିଥିଲେ ଏବଂ ସମସ୍ତେ ମଧ୍ୟ ଏହା ବିଷୟରେ ଅବଗତ ହୋଇଥିଲେ। ତେଣୁ ଏଇ ଯେଉଁ ଟୋଟାଲ ସବୁଆଡ଼େ ଅସହଯୋଗ ଆନ୍ଦୋଳନର ଛାୟାଟା ବିସ୍ତାର କରିବା ପାଇଁ ଗୋପବନ୍ଧୁ ଦାସ ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେଣୁ ବିଷୟଟି ଟୋଟାଲ ସମାପ୍ତ ହୋଇଯାଇଛି। ତେଣୁ ଆପଣମାନେ କ'ଣ କରିବେ ଯେ ଏ ଯେଉଁ କୋଶ୍ଚିନ୍ ଆନ୍ସର୍ ଅଛି, ଆକୁ ଭଲ ଭାବରେ ପଢ଼ିଦେବେ ଏବଂ ମନେ ମଧ୍ୟ ରଖିଦେବେ। ଯଦି ବିଷୟଟି ଭଲ ଭାବରେ ବୁଝିଥିବେ, ନିଶ୍ଚିତ ଭାବରେ କୋଶ୍ଚିନ୍ ଆନ୍ସର୍ ଆପଣମାନଙ୍କୁ ଆସିବ, କିଛି ଡରିବାର କିଛି କଥା ନାହିଁ। ତେଣୁ ଏ ସର୍ଟ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଭଲ ଭାବରେ ମନେ ରଖିବେ। ଯେମିତି ଦେଲା ଗୋଟେ ଫର ଗୋଟେ ଦେବା, ଦେଖିବା ଯେ ଅସହଯୋଗ ଆନ୍ଦୋଳନ କେବେ ଓ କିପରି ଆରମ୍ଭ ହୋଇଥିଲା, ସହଜ କୋଶ୍ଚିନ୍ ରହିଛି। ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ କ'ଣ ଥିଲା ଏବଂ ଅସହଯୋଗ ଆନ୍ଦୋଳନର ଫଳାଫଳ ଗୁଡ଼ିକ କ'ଣ ଥିଲା, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ। ତାହେଲେ ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ କ'ଣ ଥିଲା? ବିଦେଶୀ ଦ୍ରବ୍ୟକୁ ବର୍ଜନ କରିବା, ଅସ୍ପୃଶ୍ୟତା ନିବାରଣ କରିବା, ବିଦେଶୀ ପଦପଦବୀକୁ ଇସ୍ତଫା ଦେବା ଏବଂ ବିଦେଶୀ ଯେଉଁ ଦୋକାନ ବା ମାନେ ବିଦେଶୀ ଦ୍ରବ୍ୟକୁ ବ୍ୟବହାର କରିବା ନାହିଁ, ଏମିତି ରହିଛି। ତେଣୁ ଏହା ଥିଲା ତା'ର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ। ତେଣୁ ଏଇ ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଅଛି, ଏଇ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଆପଣମାନେ ଭଲ ଭାବରେ ମନେ ରଖିଥିବେ। କୋଶ୍ଚିନ୍ ଆନ୍ସର୍ କିଛି ଯଦି ମନେ ରଖିବାକୁ ଆପଣଙ୍କ ଇଚ୍ଛା ହେଇନି, କିଛି ନାହିଁ, ବିଷୟଟିକୁ 2ରୁ 3 ଥର ପଢ଼ି ଦିଅନ୍ତୁ। ଭଲ ଭାବରେ ପଢ଼ିଦେଲା ପରେ ଯେକୌଣସି କୋଶ୍ଚିନ୍ ପଚାରିଲେ ଆପଣମାନେ ତା'ର ଉତ୍ତର ମଧ୍ୟ ଦେଇପାରିବେ। ଠିକ୍ ଅଛି। ତେଣୁକରି ଆଗ ଟୋଟାଲ୍ ବହିଟାକୁ ପଢ଼ନ୍ତୁ। ଯେହେତୁ ମଲ୍ଟିପୁଲ୍ ମାନେ ସର୍ଟ କୋଶ୍ଚିନ୍ ମଧ୍ୟ ପଡ଼ୁଛି, ତେଣୁ ଆପଣଙ୍କର ନଲେଜ୍ ମଧ୍ୟ ଗେନ୍ ହେବ, ଯାହାଫଳରେ କି ଆପଣମାନେ ଭବିଷ୍ୟତରେ ପାଠ ପଢ଼ିବା କ୍ଷେତ୍ରରେ ବା କୌଣସି ହେଲେ କୌଣସି ଜବ୍ ପ୍ରିପାରେସନ୍ କରିବେ ବା କୌଣସି ଚାକିରି ପାଇଁ ପ୍ରିପେୟାର ହେବେ, ସେତେବେଳେ ଆପଣଙ୍କର ଯଦି ପାଠ ମନେ ଥିବ, କୌଣସି ଅସୁବିଧା ହେବ ନାହିଁ। ତେଣୁ ଭଲ ଭାବରେ ପାଠ ପଢ଼ନ୍ତୁ। ତାହେଲେ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚିତ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ କି ସମସ୍ତେ ପୁରା ମାଗଣାରେ ଏ ଅନଲାଇନ୍ରେ ନିଜ ସ୍କୁଲ ପାଠକୁ ଷଷ୍ଠ ଶ୍ରେଣୀଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିପାରିବେ। ତେଣୁ ରହୁଛି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ଯଦି କୌଣସି ଅସୁବିଧା ଅଛି କିମ୍ବା ଅନ୍ୟ କୌଣସି ଉପରେ ଭିଡ଼ିଓ ବନାଇବାକୁ ବା ଭିଡ଼ିଓ ଦେଖିବାକୁ ଚାହାନ୍ତି, ନିଶ୍ଚିତ ଭାବରେ ତଳେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ସେଇ ଉପରେ ଭିଡ଼ିଓ ତିଆରି କରିବି। ତାହେଲେ ରହୁଛି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।